କଠିନ ପରିଶ୍ରମର ଫଳ କେବେ ବି ବ୍ୟର୍ଥ ଯାଏନି। ଏହାକୁ ଉଦାହରଣ କରି ଦେଖାଇଛନ୍ତି ମାତ୍ର 21 ବର୍ଷ ବୟସରେ ତାଳଚେର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି ରୂପେ ଚୟନ ହୋଇଥିବା ସତ୍ୟଜିତ ସାହୁ। ପରିଶ୍ରମର ଫଳ ସର୍ବଦା ମଧୁମୟ। ଦଳରେ ରହି ଦଳ ପାଇଁ ସେ ଏହି ସଫଳତା କରି ଦେଖାଇଛନ୍ତି। ଯେକୌଣସି କର୍ମ ହେଉନା କାହିଁକି, ଯଦି ନିଷ୍ଠା ତ୍ୟାଗର ସହ ହୃଦୟରୁ କଠିନ ପରିଶ୍ରମ କରି ଏହାକୁ ସମ୍ପାଦନ କରାଯାଏ, ଭଗବାନ ବି ତାଙ୍କୁ ସୁଫଳ ଦେବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହାକୁ ନିଷ୍ଠାର ସହ କରି ଦେଖାଇଛନ୍ତି ତାଳଚେର ନିର୍ବାଚନ ମଣ୍ଡଳୀର ଯୁବନେତା ସତ୍ୟଜିତ ସାହୁ। ସେ ପଛକୁ ଫେରି ଚାହିଁନାହାନ୍ତି। ଭଗବାନ ତାଙ୍କର ଚଲାପଥକୁ ସର୍ବଦା ସୁଗମ କରନ୍ତୁ। ଶେଷରେ ସେ ଏହି ସଫଳତାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ ଏବଂ ସମସ୍ତ ବିଜେଡି ଦଳର ନେତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, news SN Odia.